ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ବାବୁଲି ସ୍ୱାଇଁଙ୍କ ପରିବାର। କୂଳସାମନ୍ତରାପୁର ଗ୍ରାମରେ ବାବୁଲି ସ୍ୱାଇଁଙ୍କ ଘର। ନିକଟସ୍ଥ ଏକ ଗ୍ୟାରେଜରେ ବାବୁଲି ସ୍ୱାଇଁ କାମ କରନ୍ତି। ଯାହା ପାରିଶ୍ରମିକ ମିଳେ, ସେଇଥିରେ ସେମାନଙ୍କର ଗୁଜୁରାଣ ମେଣ୍ଟେ। ରାସନ କାର୍ଡ ଥାଇ ବି ମିଳୁନି ରାସନ ସାମଗ୍ରୀ। ଅଭିଯୋଗ କଲେ ମିଳୁଛି ଧମକ ଚମକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହିତାଧିକାରୀ ସୁଭଦ୍ରା ସ୍ୱାଇଁ। ସ୍ୱାମୀ ବାବୁଲି ସ୍ୱାଇଁ ଡିଲର ସବୁ ଠକି ଖାଉଛି। ବିଡିଓଙ୍କଠାରୁ ଯୋଗାଣ ଅଧିକାରୀଙ୍କ ପର୍ଯ୍ୟନ୍ତ ସଭିଙ୍କୁ ଜଣାଇଲା ପରେ ମଧ୍ୟ ଫଳ ଶୂନ୍ୟ। ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ମିଳିଛି, ବାବୁଲି ନାମରେ ବର୍ଷେ ହେଲାଣି ରାସନ ଆସୁଛି, କିନ୍ତୁ ମିଳୁନାହିଁ ତାଙ୍କୁ। ଆରଟିଆଇ ରିପୋର୍ଟ ପରେ ଡିଲରଙ୍କ କଥା ବଦଳିଛି। ବର୍ଷକର ରାସନ ସାମଗ୍ରୀ ଆମ ପାଖରେ ମହଜୁଦ ଥିଲେ ସୁଦ୍ଧା ହିତାଧିକାରୀ ନିଜ ଜିଦ୍ରେ ରାସନ ସାମଗ୍ରୀ ଗ୍ରହଣ କରୁନାହାନ୍ତି। ବାରମ୍ବାର ଖବର ଦେଲେ ସୁଦ୍ଧା ସେ କୌଣସି କାରଣରୁ ରାସନ ସାମଗ୍ରୀ ନେବାକୁ ଆସୁନାହାନ୍ତି ବୋଲି କହିଛନ୍ତି ଡିଲର। ପୁରାପୁରି ୟୁଟର୍ନ ମାରିଛନ୍ତି ଉକ୍ତ ଡିଲର ଜଣକ। ତେବେ ଘଟଣା ଯାହା ହେଉନା କାହିଁକି, ଜଣେ ସାଧାରଣ ଗରିବ ଲୋକଟି ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହେଉ। ଏହାର ଏକ ନିରପେକ୍ଷ ତଦନ୍ତ କରି ବିଭାଗୀୟ ଅଧିକାରୀ ଉଚିତ ନ୍ୟାୟ ଦେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଦେଲେ।
ବଇଁଶୀ ଧରୁଛନ୍ତି।
ଆପଣ ବର୍ତ୍ତମାନ ଯେ ଅଭିଯୋଗ କରିଛନ୍ତି, ତାଙ୍କର କ'ଣ ହେବେ?
ମୁଁ ତା ସେ ପୁତୁରା ହେବେ।
ଯୋଉ ଅଭିଯୋଗ କରିଛନ୍ତି ଦୀର୍ଘ ଦିନ କହିବେ।
କହିବା କ'ଣ, ଆମେ ତ ଜାଣିଛୁ ସେ 4 ବର୍ଷ ହେଲା ଦେଉନାହାନ୍ତି। ସେ ବାପା ମାଠୁ ଭିନ୍ନ ଯାଇଚିନି, ଆଉ 4 ବର୍ଷ ହେଲା ଚାଉଳ ପାଉନି।
ତ ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏମିତି ହଇରାଣ କରୁଛନ୍ତି, ଠିକ ଭାବେ ରାସନ ମିଳୁନି, ଆଉ ରାସନ ଆସିଛି ବୋଲି ସେ ଆରଟିଆଇ ଆକ୍ଟ ମାଗିଛନ୍ତି, ତ ଏ ନେଇ କ'ଣ କହିବେ?
ସେ ଯାଇ ସେ ଡିଲର ଧମକ ଚମକା କରୁଛି ଆଉ ଦଉନି ଆଉ।
ସୁଭଦ୍ରା ସ୍ୱାଇଁ କହୁଛି, ଉକୁ ସାହିରୁ କହୁଛି।
କ'ଣ ହେଇଛି ଅସୁବିଧା?
ଆଜ୍ଞା, ଆମକୁ ରାସନ କାର୍ଡ଼ ଦେଉନାହାନ୍ତି। ରାସନ ପାଇଁ ଆମେ ଯାଇକିରି ସରପଞ୍ଚକୁ କହିଲୁ। ଆମର ଥିଲା ଗୋଟେ ସାଜି କାର୍ଡ଼ ଥିଲା, ଶାଶୁ ଶ୍ୱଶୁର ସମସ୍ତଙ୍କ ସେଇଥିରେ ଥିଲା ନା, ଆମର ବି ଥିଲା। ଯଦି ଥିଲା, ଆମେ ତ ଅଲଗା ହେଇଗଲୁ। ଆମେ ଯାଇକିରି କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ସରପଞ୍ଚ, ଡିଲର କେହି ଆମ କଥା ଶୁଣୁନାହାନ୍ତି। ଗାଁରେ ବି କହିଲୁ, ସରପଞ୍ଚ କହିଲେ ତମେ ବ୍ଲକକୁ ଯାଅ, ମୁଁ ଯାଇ ତମ ସାଙ୍ଗରେ ପହଞ୍ଚୁଛି। ଆମେ ଗଲୁ, କିନ୍ତୁ ସେମାନେ ଆମ ସହିତ ଗଲେନି, ଆମକୁ କୌଣସି ପ୍ରକାର ସାହାଯ୍ୟ କଲେନି। ଆମେ ଯାଇ ସେଠି ପହଞ୍ଚିଲା ବେଳକୁ ତାଙ୍କୁ ସେଠି କହିବେ ତମେ ତାଙ୍କ କଥା କିଛି ଶୁଣିବନି। ସେଠୁ ସେଇଠୁ ଆଇଲୁ। ଗାଁରେ କିନ୍ତୁ ଯେକୌଣସି ଚାନ୍ଦା ଫାନ୍ଦା ହେଲେ ସବୁ ଦିଅଉ ଆମେ। ସବୁଥିରେ କହିକିରି ସେମାନେ ଆମ କଥା କିଛି ଶୁଣିଲେନି। ଡିଲର ଏଇ ବର୍ଷେ ହେଲା ଆସିକିରି ମୋତେ କହିଲେ ପଇସା ଦିଅ, ଆମେ ତୁମକୁ ରାସନ କାର୍ଡ଼ କରେଇ ଦେଉଛୁ। ମୁଁ କହିଲି ଆଉ ସେ ବାଗି ହେଲେ ମିଳୁ।
କେତେ ଟଙ୍କା ନେଇଥିଲେ?
1000 ଟଙ୍କା ନେଇଛନ୍ତି ଆଜ୍ଞା। ସେ ବାଗି ହେଲେ ଟିକେ ମିଳୁ। ଆମେ ଛୋଟ ଛୋଟ ଛୁଆ ଦୁଇଟା ହଇରାଣ ହେଉଛୁ। ଦିନେ କାମ ହେଲା ବେଳକୁ ଦିନେ ହେଉନି, ବହୁତ ଅସୁବିଧା ହେଉଛି। ଦେଇଥିଲି, କିନ୍ତୁ ଦେଲା ପରେ ବି ସୁଦ୍ଧା ମୋତେ କହୁଛନ୍ତି ତମର ଆଖି ହେଉନି, ହାତ ହେଉନି, ତମକୁ ଆମେ ଦବୁନୁ। ଯେଉଁଦିନ ଯାଇକିରି ମାଗିଲେ ଏଇ ଆରଟିଆଇ, ସେଦିନ ଆସିକିରି ଆମ ଦୁଆର ମୁହଁରେ ସଦାସଦି କରି ଗଲେ, ମୁଁ ଦେବିନି, ମୋର କିଏ କ'ଣ କରିବ ଯାଅ ତୁମେ ଦେଖିବ, କିଏ ତମ ବାହାରେ ଅଛି। ଆମର କିନ୍ତୁ କେହି ନାହାନ୍ତି ଆଜ୍ଞା, ଗାଁରୁ କେହି ନାହାନ୍ତି କି ସାହି ଭାଇରୁ କେହି ନାହାନ୍ତି, ଆମେ ଏକୁଟିଆ।
ମୋ ନାଁ ବାବୁଲି ସ୍ୱାଇଁ, କୂଳ ସମୁଦ୍ରପୁର।
କ'ଣ ତମର ଅଭିଯୋଗ ରହିଛି?
ଅଭିଯୋଗ ସାର୍, ମୋର ରାସନ କାର୍ଡ଼ର ନମ୍ବର ଅଛି, ରାସନ କାର୍ଡ଼ ଅଛି ସାର୍, ମୋର ଦେଉନାହାନ୍ତି, ରାସନ ଦେଉନାହାନ୍ତି। କହିଲେ ଧମକ ଚମକ ଦେଉଛନ୍ତି, ଦେଖିଦେବୁ, ଅମକ କରିବୁ, ଢିକି କରିବୁ। ଏଠି ଆସିକିରି ମୋ ଘର ଦ୍ୱାର ମୁହଁରେ ଆସି କହିକିରି ଯାଉଛନ୍ତି। ଆମେ ସମସ୍ତଙ୍କୁ ଅଭିଯୋଗ କରିଯିବା ପରେ ବି ସୁଦ୍ଧା ଆମର ମିଳୁନି।
କିଏ ଧମକ ଚମକ ଦଉଛନ୍ତି?
ଡିଲର।
ଡିଲର ଦଉଛନ୍ତି।
ହୁଁ।
ଆପଣ କେତେ ଦିନ ରାସନ ମିଳିନି ଆପଣଙ୍କୁ?
ରାସନ ସାର୍ ମୋତେ 4 ବର୍ଷ ହେଲା ମିଳିନି। 4 ବର୍ଷ ହେଲା ମୁଁ ତ ରାସନ ପାଉନି। ଆଉ ଯଦି ନ ମିଳୁଛି, ମୁଁ ସବୁଆଡ଼େ ବି କହିଛି, କହିସାରିବା ପରେ ବି ମୋତେ କେହି ଇଏ କରୁନାହାନ୍ତି।
ଆପଣ କେମିତି ଜାଣିଲେ ଆପଣଙ୍କୁ ରାସନ ମିଳୁନି ବୋଲି?
ମୁଁ ଆରଟିଆଇ ସାର୍ ମାଗିଲି, ଆଉ ମାଗିବା ପରେ ଦେଖନ୍ତୁ ସାର୍ ତଥ୍ୟ।
କେତେ ନମ୍ବର?
1630। ଦେଉନାହାନ୍ତି। ଆଉ ମୁଁ ସରପଞ୍ଚ କତିକି, ଆମ ସରପଞ୍ଚ ପାଖକୁ ବି 15 ଥର ଖଣ୍ଡେ ଯାଇଛି ଆଜ୍ଞା। ମୋ ମିସେସ୍ ବି ଯାଇଛି 15 ଥର ଖଣ୍ଡେ, ତାଙ୍କ କତିକି ଯାଇଛୁ, ଡିଲର କତିକି। ଡିଲର ଆଜ୍ଞା ମୋଠୁ, ମୋ ମିସେସ୍ଠୁ ପଇସା ନେଇଛି।
ଡିଲର ନେଇଛନ୍ତି ନା ତାଙ୍କ ସ୍ୱାମୀ?
ଡିଲରଙ୍କ ସ୍ୱାମୀ।
ତାଙ୍କ ନାଁ କ'ଣ?
ମୋ ନାଁ ବାବୁଲି ସ୍ୱାଇଁ।
ଡିଲରଙ୍କ ନାଁ କ'ଣ?
ଡିଲରଙ୍କ ନାଁ ହେଉଛି ଉର୍ମିଳା ସ୍ୱାଇଁ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ସମୀର।
ତମ ପରିବାର କେତେ ଜଣ ଅଛନ୍ତି ତମ ପରିବାରରେ?
ଆମ ପରିବାର ସାର୍ 3 ଜଣଙ୍କର ଥିଲା, ଜଣ ଏ 2 ଜଣଙ୍କର ସାର୍ ନାଁ ଅଛି, ଆଉ ଜଣଙ୍କ ନାହିଁ।
ନାଇଁ, ପ୍ରକୃତ ଡିଲର କିଏ ଏଠି?
ସମୀର ସ୍ୱାଇଁ, ଉର୍ମିଳା ସ୍ୱାଇଁ ତାଙ୍କ ସ୍ତ୍ରୀ ଅଛନ୍ତି ଡିଲର। ଇଏ ବୁଝାସୁଝା ସେ ତାଙ୍କ ଦାୟିତ୍ୱ, ଉର୍ମିଳା ସ୍ୱାଇଁ ଯାଆନ୍ତିନି, ସେଇ ତ ସବୁ କରନ୍ତି ଆଉ। ସମୀର ସ୍ୱାଇଁ ମୋ ମିସେସଙ୍କ ପାଖରୁ ନେଇଛନ୍ତି ପଇସା।
ପରିଚୟଟି ଦେଲେ।
ଉର୍ମିଳା ସ୍ୱାଇଁ।
ଆଚ୍ଛା, ଆପଣ ପଞ୍ଚାୟତର ଆପଣଙ୍କ ଗାଁର ବାବୁଲି ସ୍ୱାଇଁ ନାମକ ବ୍ୟକ୍ତି ଯିଏ ଅନେକ ଦିନ ଧରି ତାଙ୍କ ରାସନ ସାମଗ୍ରୀ ମିଳୁନି ବୋଲି ଅଭିଯୋଗ କରିଛନ୍ତି, ଏ ନେଇ କ'ଣ କହିବେ?
ଆମର ତ ମେସିନ୍ ଚାଲୁନଥିଲା, ସେମିତି ଚାଉଳ ଆମେ ଦେଇ ଚାଲିଥିଲୁ। ମୁଁ ଦେଇ ଚାଲିଥିଲି। ଦେବା ପରେ ଆମର କୌଣସି କିଛି ଅଭିଯୋଗ ନଥିଲା। ତାପରେ ଜାଣିଲୁ ଯେତେବେଳେ ତାର ଜାନୁଆରୀ 21ରୁ ତାର ଆସିଲା, ଆମେ ଖବର ଦେଲୁ, ସିଏ ଆଉ ଆସିଲାନି। ନ ଆସି ମୁଁ 2-3 ଥର ଯାଇଛି, ପଡ଼ୋଶୀଙ୍କ ହାତରେ ବି ମଧ୍ୟ ଖବର ଦେଇଛି। କହିଲା ମୁଁ ଚାଉଳ ନେବିନି, ତମକୁ ଖିଲ ଦେବି। ଅଶ୍ଳୀଳ ଭାଷାରେ ମୋତେ ବ୍ୟବହାର କଲା। କହିଲା ମୋର ଚାଉଳ କ'ଣ ହବ, ତ ଚାକିରି ନେବି। ମୁଁ ପୁଣି 2-3 ଥର ହୋତା ଆଉ ଆସିଥିଲେ, ବ୍ଲକରୁ ଏମ୍ଆଇ ପଠେଇଦେଲେ। ତାଙ୍କର ମୋର ଗାଁରେ 2 ଜଣ ଭଦ୍ରଲୋକ ମଧ୍ୟ ଆମେ ଯାଇଥିଲୁ। ସେମାନଙ୍କ ଉପସ୍ଥିତିରେ ବାବୁଲି ବାରିଆଡ଼େ ଗାମୁଛା ପିନ୍ଧି ଲୁଚିଲା, ସ୍ତ୍ରୀ ବସିଥିଲା। ତାକୁ କହିଲା ପରେ ସିଏ କବାଟ ତାଲା ପକେଇ ପଳେଇଲା, ଯାଇକି ଅନ୍ୟ ଜଣଙ୍କ ଘରେ ବସିଲା। ଆମେ ଡାକିଲା ପରେ ମଧ୍ୟ ଆସିଲା ନାହିଁ ସିଏ।
ତାପରେ ବର୍ତ୍ତମାନ ତାଙ୍କର କହିବାର କଥା ଅଛି ଯେ ଯେବେ ତ ସେ ଆରଟିଆଇ ଆକ୍ଟ ମାଗିଲେ, ତାଙ୍କର କେତେ ଦିନ ପର୍ଯ୍ୟନ୍ତ ତାଙ୍କର ରାସନ ସାମଗ୍ରୀ ଦିଆ ହେଇନି। ତ ମିଳିଲା ପରେ ସେ ଜାଣିଲେ ଯେ ତାଙ୍କର ଦୀର୍ଘ 1.5 ବର୍ଷ ପାଖାପାଖି ହେଲାଣି ତାଙ୍କର ମିଳିନି ବୋଲି।
ସିଏ ତ କହୁଛନ୍ତି 4 ବର୍ଷ ଅଛି, 4 ବର୍ଷ ନେଇକି ମୋର ଖାଇଲା। ଅସହ୍ୟ ଭାଷାରେ ମତେ ଗାଳି ଗୁଲଜ କରିକି ଯେ 4 ବର୍ଷ ହେଲା ଖାଉଛି, ମୁଁ ତା ଚାକିରି ନେବି, ମୋର ଚାଉଳ ଦରକାର ନାହିଁ, ସମସ୍ତଙ୍କ ଆଗରେ କହିଚାଲିଛି। ଆମେ କହିଲୁ ନାଇଁ, ତାର କୋଭିଡ ବେଳେ ଯୋଉ 20 ମସିହାରେ ଏପ୍ରିଲ ଠାରୁ ଅଛି। ସିଏ କହୁଛି ନାଇଁ, ମୋର 4 ବର୍ଷର ଚାଉଳ ଅଛି, ମୁଁ ଯେମିତି ହେଲେ ତମଠୁ ନେବି।
ତେଣୁ କହିବା କଥା, ଆପଣ ଯେତେବେଳେ ଆରଟିଆଇ ମାଗିଲା ପରେ, ପ୍ରମାଣ ପାଇଲା ପରେ ଆପଣ ତାଙ୍କୁ ଧମକ ଚମକ, ଆପଣଙ୍କ ସ୍ୱାମୀଙ୍କ ଜରିଆରେ ତାଙ୍କୁ ଧମକ ଚମକ ଦିଆଯାଇଛି।
ମୋ ସ୍ୱାମୀ କିଛି କହିନାହାନ୍ତି ସାର୍, ସେ ମିଛ କହୁଛନ୍ତି। ଯଦି ମୁଁ ତାଙ୍କ ନାଁରେ କିଛି କଥା କହିପାରିବି ଏମିତି ଏମିତି କହିଛନ୍ତି ବୋଲି? ମୋ ସ୍ୱାମୀ ମଧ୍ୟ ଚାଉଳ ତ ମୁଁ ବାଣ୍ଟେ, ମୋ ସ୍ୱାମୀ କାହିଁ ଯିବେ? ମୁଁ ବାଣ୍ଟେ। କେମିତି ମୋ ଦେହ ଖରାପ ଥିଲେ ଆମ ଦେଢଶୁର ଆସିକି ତିର୍ତ୍ତୋଲରୁ ଦିଅନ୍ତି, ପୁଅ ଦିଏ, ସ୍ୱାମୀ ଯାଆନ୍ତିନି।
ତାହେଲେ ବର୍ତ୍ତମାନ କେତେ ଦିନ ଚାଉଳ ଆପଣଙ୍କ ପାଖରେ ସ୍ଥାନ ସ୍ଥଗିତ ହୋଇଅଛି ଆପଣ ତାଙ୍କର?
ଏପ୍ରିଲ 20 ଠାରୁ ଅଛି ଆଉ।
ମାନେ 14 ମାସର ରହିଛି?
ଆଜ୍ଞା।
ଏ ପର୍ଯ୍ୟନ୍ତ ସେମାନେ ନେଇନାହାନ୍ତି, ତାଙ୍କୁ ଅବଗତ କରେଇଛନ୍ତି?
ନା, ଜାନୁଆରୀ ଠାରୁ ଆମେ ଡାକିଲୁ ଯେତେବେଳେ ସେ ଆସିଲେନି, ଆଉ ଆମେ କଣ କଲୁ ଇଏ ଯୋଉ
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।